ଏଣିକି ମଦୁଆ ହେବେ ସାବାଡ଼। ମଦ ପିଇବାର ପ୍ରମାଣ ମିଳିଲେ ଗଣିବେ 10,000 ଟଙ୍କା, ଆଉ ମଦ ବିକ୍ରି କରୁଥିବା ବ୍ୟବସାୟୀ ଦେବେ 40,000 ଟଙ୍କା ଜରିମାନା। ମହିଳା ସଂଘର ଏଭଳି ନିଷ୍ପତ୍ତିରେ ଏବେ ଥରହର ବ୍ୟବସାୟୀ। ଅନୁଗୁଳ ସହର ଉପକଣ୍ଠ ଅଞ୍ଚଳ ବଡ଼ହିଂସର ପଞ୍ଚାୟତର ମହିଳା ମହାସଂଘ ଦ୍ୱାରା ମଦ ବିରୋଧୀ ଅଭିଯାନ ଆରମ୍ଭ ହୋଇଛି। ଜିଲ୍ଲା ଅବକାରୀ ବିଭାଗଠାରୁ ଆରମ୍ଭ କରି ପ୍ରଶାସନର ଦ୍ୱାରସ୍ଥ ହେବା ପରେ ମଧ୍ୟ ମିଳିଲା ନାହିଁ ସଫଳ। ଫଳରେ ପଞ୍ଚାୟତର ମହିଳାମାନେ ଏକତ୍ରିତ ହୋଇ ଆରମ୍ଭ କଲେ ମଦ ବିରୋଧୀ ଅଭିଯାନ। ଗାଁ ଗାଁରେ ବୁଲି ମଦୁଆ ଏବଂ ମଦ ବ୍ୟବସାୟୀଙ୍କୁ କରିଛନ୍ତି ସଚେତନ। କିଛି ପରିମାଣରେ ସଫଳତା ମିଳିବା ପରେ ଏହି ଅଭିଯାନକୁ ସମ୍ପୂର୍ଣ୍ଣ ଭାବରେ ସଫଳ କରିବା ପାଇଁ ମହିଳାମାନେ ଏକତ୍ରିତ ହୋଇଛନ୍ତି। ମହିଳା ସଂଘର ନିଷ୍ପତ୍ତି ଅନୁସାରେ ମଦ ପିଇବାର ପ୍ରମାଣ ମିଳିଲେ 10,000 ଟଙ୍କା ଏବଂ ମଦ ବିକ୍ରି କରୁଥିବା ବ୍ୟକ୍ତି 40,000 ଟଙ୍କା ଜରିମାନା ଦେବାର ନିଷ୍ପତ୍ତି କରିବା ପରେ ମଦ ବ୍ୟବସାୟୀ ଏବେ ଥରହର ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ଦେବାଶିଷ ପ୍ରଧାନ, ମୁକ୍ତା ସାହୁ, ବିଶ୍ୱନାଥ ସାହୁ, ଆଶାମତୀ ପ୍ରଧାନ, ଦୁଷ୍ମନ୍ତ ପ୍ରଧାନ, ସୌଦାମିନୀ ସାହୁ, ଲୋଚନ ପ୍ରଧାନ, ରଶ୍ମିତା ସାହୁ ପ୍ରମୁଖ ସହଯୋଗ କରିଥିଲେ। ଅନୁଗୁଳରୁ ମାନସ ବିଶ୍ୱାଳଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଟ୍ୟାକ୍ସ ଟେମ୍ଲି ଏହା କାଣ୍ଡବିନ୍ଧାକୁ ମୂଳରୁ ନିପାତ କରେ। କମ୍ ମାତ୍ରାରେ ବି ଦୀର୍ଘ ସମୟ ପର୍ଯ୍ୟନ୍ତ ସୁରକ୍ଷା କରେ। ଶୁଖିଲା ପିଲ ଏବଂ ଶୁଖିଲା କେଣ୍ଡା ଉପରେ ଆଣେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ। ଟ୍ରପିକାଲ ଏଗ୍ରୋର ତିନୋଟି ସକ୍ରିୟ ତତ୍ତ୍ୱବାଲା ଟ୍ୟାକ୍ସ ଟେମ୍ଲି, ଧାନ ସୁରକ୍ଷିତ, ଆପଣ ନିଶ୍ଚିନ୍ତ।